ଥମୁନି ନେପାଳ ଅଶାନ୍ତି। ଦିନ ଗଡ଼ିବା ସହିତ ନେପାଳରେ ସବୁଠି ବିକ୍ଷୋଭ ଏବଂ ପ୍ରଦର୍ଶନ ବଢ଼ିବାରେ ଲାଗିଛି। ଉତ୍ତେଜନା ବଢ଼ୁଛି, କାଠମାଣ୍ଡୁ ଜଳୁଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ନେପାଳରେ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ପରେ ନେପାଳ ଜଳି ଉଠିଥିଲା। ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆରେ ପ୍ରତିବନ୍ଧକକୁ ହଟାଇ ଦିଆଯାଇଥିଲା। ତାପରେ ମଧ୍ୟ ବିକ୍ଷୋଭକାରୀମାନେ ଶାନ୍ତି ପ୍ରତିଷ୍ଠା କରିନଥିଲେ। ବାଧ୍ୟ ହୋଇ ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଇସ୍ତଫା ମଧ୍ୟ ଦେଇଥିଲେ। ତାପରେ ମଧ୍ୟ ନେପାଳର ଅଶାନ୍ତି ଏବେ ମଧ୍ୟ ଶେଷ ହୋଇନାହିଁ। ଦିନକୁ ଦିନ ବିକ୍ଷୋଭକାରୀଙ୍କ ପ୍ରଦର୍ଶନ ବଢ଼ୁଛି। ସବୁଠି ନିଆଁ ଆଉ ନିଆଁ, ସବୁଠି କେବଳ ଉତ୍ତେଜନା ଆଉ ଉତ୍ତେଜନା। ଏହାରି ଭିତରେ ପାଖାପାଖି 25ରୁ ଉର୍ଦ୍ଧ୍ୱ ସାଧାରଣ ଲୋକଙ୍କର ଜୀବନ ମଧ୍ୟ ଗଲାଣି, 400ରୁ ଅଧିକ ଲୋକେ ଆହତ ମଧ୍ୟ ହେଲେଣି। ତାପରେ ମଧ୍ୟ ଏପର୍ଯ୍ୟନ୍ତ ଅଶାନ୍ତି ଆହୁରି ବଢ଼ିବାରେ ଲାଗିଛି। ଆଉ ଏହାରି ଭିତରେ ଭାରତର ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିବା ସହିତ ଚିନ୍ତା ପ୍ରକଟ ମଧ୍ୟ କରିଛନ୍ତି। ଏହି ସମୟରେ ନେପାଳରେ ଏକ ବିରାଟ ଉତ୍ତେଜନା ଲାଗି ରହିଛି। ବିଭିନ୍ନ ସ୍ଥାନରୁ ହିଂସା ଏବଂ ପୋଡ଼ାଜଳାର ଚିତ୍ର ଆସୁଛି ଏବଂ ହିଂସାତ୍ମକ ଘଟଣା ମଧ୍ୟରେ ଜେନ୍ଜେଡ୍ ପ୍ରଦର୍ଶନକାରୀମାନେ ସରକାରୀ କୋଠା, ନେତାଙ୍କ ଘର ଏବଂ ସଂସଦରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି। ଦଙ୍ଗାକାରୀମାନେ ସାରା ସହରରେ ପୋଡ଼ାଜଳା ଏବଂ ଭଙ୍ଗାରୁଜା କରି ଉତ୍ତେଜନା ସୃଷ୍ଟି କରୁଛନ୍ତି। ତେବେ ଏହାରି ଭିତରେ ଦେଶର ଅର୍ଥାତ୍ ଭାରତର ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ନେପାଳର ପରିସ୍ଥିତି ଉପରେ ଆଲୋଚନା ପାଇଁ ସୁରକ୍ଷା କ୍ୟାବିନେଟ୍ କମିଟିର ଏକ ବୈଠକର ଅଧ୍ୟକ୍ଷତା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀଙ୍କ ବ୍ୟତୀତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାମିଲ ଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ବୈଠକରେ ଜୋର ଦେଇ କହିଛନ୍ତି ଯେ ନେପାଳର ସ୍ଥିରତା, ଶାନ୍ତି ଏବଂ ସମୃଦ୍ଧି ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ କହିଛନ୍ତି ଯେ ନେପାଳରେ ହିଂସା ହୃଦୟ ବିଦାରକ। ଜେନ୍ଜେଡ୍ ଆନ୍ଦୋଳନ 2 ଦିନ ଧରି ଉଠିଛି। ଏବେ ନେପାଳରେ ସେନା ମୁତୟନ କରାଯାଇଛି। ରାତି 10ଟା ପରେ କାଠମାଣ୍ଡୁର ରାସ୍ତାରେ ସେନା ଗତିବିଧି ଆରମ୍ଭ କରିଥିଲା। ନେପାଳ ସେନାର ଅନେକ ସଶସ୍ତ୍ର ଯାନ ରାତିସାରା କାଠମାଣ୍ଡୁର ରାସ୍ତାରେ ପେଟ୍ରୋଲିଂ ଜାରି ରଖିଥିଲା। ଆଉ ଦେଶର ଅର୍ଥାତ୍ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ ଚିନ୍ତା ପ୍ରକଟ କରିଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।